ଯାହା ମୋହନ ସେଇଆ। ବଞ୍ଚିବା ପାଇଁ ଆମେ ନିତି ସଂଘର୍ଷ କରୁଛୁ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଆମେ ଚାଖି ପାରିନୁ ବିକାଶର ସ୍ୱାଦ। ନବୀନଙ୍କ 24 ବର୍ଷର ଶାସନ ଭିତରେ ଆମ ଅଞ୍ଚଳର ସମସ୍ୟା ଉପରେ ତାଙ୍କର ଦୃଷ୍ଟି ପଡ଼ିନଥିଲା, ଆଉ ମୋହନ ବି ଦୃଷ୍ଟି ଦେଉନାହାନ୍ତି। ନବୀନ ସରକାର ଯାହା, ମୋହନ ସରକାର ବି ଆମ ପାଇଁ ସେଇଆ। ସରକାର ବଦଳିଲେ କ'ଣ ହେବ, ଆମ ଦୁଃଖ ବଦଳିବାର ତ ନାଁ ନେଉନି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି ସତ, ହେଲେ ଦୀପ ତଳ ଏଠି ଅନ୍ଧାର। ମଣିଷ ଚନ୍ଦ୍ର ପୃଷ୍ଠରେ ଘର ତୋଳିବାକୁ ଭାବୁଥିବା ବେଳେ ଏହି ଗାଁ ରାସ୍ତା ଦେଖିଲେ ଆପଣ ଭ୍ରମରେ ପଡ଼ିଯିବେ ଯେ ଏ ଗାଁ ରାସ୍ତା ନା କୌଣସି ନଦୀ ନାଳ। ଆଉ ଏହି ରାସ୍ତା ଦେଖିଲେ ଲାଜ ଲାଗେ ସରକାରଙ୍କ ଉପରେ। ସରକାର କେଉଁ ଗମନାଗମନ ସୁବିଧା କରିବା କଥା କହି ଡିଣ୍ଡିମ ପିଟୁଛନ୍ତି? ଆମେ ତ ରାସ୍ତା ଖଣ୍ଡେ ପାଇଁ ରାତି ପାହିଲେ ସମସ୍ୟା ଭୋଗୁଛୁ। ଦର୍ଶକ ବନ୍ଧୁ, ସମସ୍ୟା ଘେରରେ ଡିଆଡୁମେର ଗାଁ। ଏହି ଗାଁ ସତେ ଯେମିତି ପକ୍କା ରାସ୍ତା ଖଣ୍ଡେ ପାଇଁ ସାତ ସପନ ଦେଖୁଛି। ପାଟଣାଗଡ଼ ବ୍ଲକ ଡିଆଡୁମେର ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତା ପାଲଟିଛି ସାତ ସପନ। ଏବେ ଗାଁରେ ମଝି ରାସ୍ତାରେ ଗୁଣ୍ଡ ଉଡ଼ି ଘରକୁ ପଶୁଛି, ଯେମିତି ନଦୀ ନାଳ ହୋଇପଡ଼ିଛି ଗାଁ। ଆଉ ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା କଥା ନ କହିବା ଭଲ ଆଜ୍ଞା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାଟଣାଗଡ଼ ବ୍ଲକ ସୁନାମୁଦି ପଞ୍ଚାୟତ ଅନ୍ତର୍ଗତ ଡିଆଡୁମେର ଗାଁରେ 3ଟି ୱାର୍ଡ ରହିଛି। ଏଠାକାର ଲୋକସଂଖ୍ୟା ହଜାର ହଜାର ହେବ। ଗାଁ ମଝିରେ ଏକ ରାସ୍ତା ରହିଛି। ଏହା ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା ହୋଇଥିବା ବେଳେ ବହୁ ଦାବି ପରେ ବି ପକ୍କା ରାସ୍ତା ନିର୍ମାଣ ହୋଇପାରି ନାହିଁ। ସୁନାମୁଦିରୁ ନକତାସର ଗ୍ରାମ ଦେଇ ଡିଆଡୁମେର ଗ୍ରାମରେ ଥିବା ବିଦ୍ୟାଳୟ ପର୍ଯ୍ୟନ୍ତ ପକ୍କା ରାସ୍ତା ରହିଛି। ହେଲେ ଗାଁକୁ ରାସ୍ତା ନିର୍ମାଣ ହୋଇନଥିବାରୁ ବର୍ଷ ବର୍ଷ ଧରି ଗାଁରେ ନଦୀ ନାଳ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଉକ୍ତ ଗାଁକୁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଯାଇଥିବା ବେଳେ ଗାଁ ଲୋକେ ଉକ୍ତ ସମସ୍ୟାର ଦାବି କରିଥିଲେ। ଏହି ଦାବିକୁ ନେଇ ଅତିଶୀଘ୍ର ଏହାର ସମାଧାନ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ଫଳରେ ଗାଁ ଲୋକେ ଅନେକ ସମସ୍ୟାରେ ହଟହଟା ହେଉଛନ୍ତି। ଫଳରେ ଗାଁ ଲୋକେ ଅନେକ ସମସ୍ୟାରେ ହଟହଟା ହେଉଛନ୍ତି। ବର୍ତ୍ତମାନ ଗାଁ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର ଅପେକ୍ଷାରେ ରହିଛନ୍ତି।
ଆମର୍ ଗାଁରେ ତ ବହୁତ ଅସୁବିଧା ହଉଛେ। ଧୁଇଲ୍ ଗୁଣ୍ଡ ଯେନ୍ ଉଡ଼ି ଯାଉଛେ ଯେ ପୁରା ଗାଁ ଖୁଲ୍କେ ବାହାରିବାର୍ ଲାଗି ବି ମହାନ ମୁସ୍କିଲ୍ ଲାଗୁଛେ। ବର୍ଷା ମାସେ ବି ପୁରା କାଦୋ ଯେନ୍ ଚୁଡ଼େ ହଉଛେ ଯେ ଛୁଆମାନେ ଫେର୍ ଇଆଡ଼େ ମାନନ୍ନି, ଗାଁ ଖୁଲି ଖେଲ୍ବାର୍ ଲାଗି ମହାନ ମୁସ୍କିଲ୍। ପୁରା ଧୁଇଲ୍ ଖେଲୁଛନ୍। କପଡ଼ା ଲତା, ଆମର୍ ଘର୍ ଦ୍ୱାର ଯାହା ଯାହା ସବୁ ଧୁଇଲ୍ ପୁରା ହେଇଯାଉଛେ।
ସରପଞ୍ଚ ଜଣେଇଥିଲେ?
ହଁ, ଆମର୍ ଯେନ୍ ଇଲେକ୍ସନ୍ କେ ଇଲେକ୍ସନ୍ ଆମେ ଜଣାତେ ଯାଉଛୁଁ।
କାଣା କହୁଛନ୍ ସେମାନେ?
କିଏ ଆସିଲେ ତ ପୁରା ହଁ ହେବା କର୍ମା ବୋଲୁଛନ୍। ତାର୍ପରେ ଇଲେକ୍ସନ୍ କେ ଇଲେକ୍ସନ୍ ପଲାତେ ଯାଉଛେ। ଏତ୍କି ଦିନ ହେଲା, 25 ବର୍ଷ ହେଇଗଲା, ଆମର୍ ଗାଁରେ କିଛି ଆଗ୍କେ ଆର୍ କାମ୍ ନି ହେବା।
କାମ
ସେଥିର୍ଲାଗି ଆମେ ଆସ୍ବାକେ ବାଧ୍ୟ ହେବା।
ନି କଲେ କେନ୍ତା କରବ?
କରବେ ବୋଲିକରି ତ ଆମେ ଆଶା ରଖିଛୁଁ, ନି କେନ୍ତା କରି କରବେ ବୋଲିକରି ତ ଆଶା ନାଇଁ ରଖୁ, କରବେ ବୋଲିକରି ଭାବୁଛୁଁ ଆମେ।
ଠିକ୍।
ନହେଲେ ଆର୍ ଆଗ୍କେ।
ଆପଣଙ୍କ ନାଁ ଟିକେ?
ସୁନାମୁଦି ପଞ୍ଚାୟତ ଡିଆଡୁମେର ଗାଁର ସସ୍ମିତା ରାଉତ।
କାଣା ଅସୁବିଧା ହେଇଛି ଯାଇଛନ୍ ବ୍ଲକକେ?
ଆମର୍ ଗାଁ ଭିତର ରାସ୍ତା ଆଜ୍ଞା ଉଠି ଯାଇଛେ, କଂକ୍ରିଟଟା ପୁରା ବାଲି ହେଇଯାଇଛେ ସବୁ। ହେଲେ ସେଥିର ଲାଗି ଏଇଟା ପାଟଣାଗଡ଼ ବିଡିଓ ଆଜ୍ଞା ଯାଇଥିଲୁ।
କାଣା କହିଲେ?
ଆଜ୍ଞା କହିଲେ ଏଇଟା ଦେଖମା, 25-26 ସାଲରେ ଯେନ୍ଟା ହଉ ମୁଁ କର୍ମି, ଚେଷ୍ଟା କର୍ମି ବୋଲି ଆଶ୍ୱାସନା ତ ଦେଇଛନ୍ ଆଜ୍ଞା।
ଅସୁବିଧା ହଉଛି, ରାସ୍ତା ଖରାପ ହେଇଛି?
ଅସୁବିଧା ବହୁତ ଆଜ୍ଞା। ବର୍ଷା ଦିନେ ତ ଯେତେ କାଦୁଅରେ ମଶା ମାଛି ପୁରା ଜମିକରି, ପାଣି ଜମିକରି ଘର ବାଟ ମନକେ ରହିବାର୍ ଲାଗି ବହୁତ ଅସୁବିଧା। ଆରୁ ଖରା ଦିନେ ବି ଇଟା ଛୁଆମାନେ ଖେଲିକିରି ଧୂଲି ହେଇକିରି ଇନଫେକ୍ସନ୍ ହେଇଯାଉଛେ, ବଡ଼ମାନଙ୍କୁ ବି ଇନଫେକ୍ସନ୍ ହଉଛେ। ଧୂଲି, କପଡ଼ା ଲତା, ଘର ଦ୍ୱାର ସବୁ ପୁରା ଆମର ଖାଲି ଧୂଲି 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 ସାର୍ ହେଇଗଲାନ।
ବିଜେଡ଼ି ସରକାର ଏମଏଲଏ ଥିଲା ବେଳେ ଜିତିଲେ, କିଛି ନାଇଁ କଲେ?
ହଁ, ସରକାର ଯାଇଥିଲା ବେଲେ କହିଲୁ, ଇଲେକ୍ସନ୍ ବେଲେ ଯାଇଥିଲେ ଯେ ଆମର୍ ଗାଁ ରାସ୍ତା କାମ ଆଗ ଆଜ୍ଞା ଦେଖିବେ ଟିକେ ବୋଲି, ହଁ କରିଦେମା ବୋଲି କହିଲେ। ଆଉ ନି କରି ସେତେ ଦିନ 5 ବରଷ ହେଇଗଲାନ।
ନୂଆ ସରକାର ଆସିଲେ ବୋଲି ପ୍ରଭାବିତ କରିବେ ବୋଲି ଆଶା ଲାଗୁଛି ଆଜ୍ଞା?
ଆଶା ତ ରଖିଛୁ ଆଜ୍ଞା, ନୂଆ ସରକାର ଶୁଣିବେ କିଛି ଆମର କଥା ବୋଲି।
ଠିକ୍।
ଗ୍ରାମର ମୁଇଁ ୱାର୍ଡ଼ ମେମ୍ବର।
ଆରୁ 25 ବର୍ଷ ତଲେ ହେଇଥିଲା ଆଜ୍ଞା କଂକ୍ରିଟ୍ କାମଟା ଗାଁ ଭିତର ବଏଲେ ସେ କଂକ୍ରିଟ୍ କାମ ଫାଟି ଫୁଟା କରି ସବୁ ଉଦୁରି ଗଲାନ, ବିଲକୁଲ ଧୋଇଲ ହେଇଯାଇଛେ। ଖରାଦିନେ ଗୁଣ୍ଡର ଲାଗି ରହି ନି ହେବାର୍, ଆରୁ ଅଷାଢ଼ ମାସେ ବି ପୁରା କାଦୁଅ ହେଇଯାଉଛେ ଆଜ୍ଞା। ସେଥିର୍ ଲାଗି ଇଟା BDO ଆଜ୍ଞା ନିକେ ଆଇଥିନୁ ଇ ଆପ୍ଲିକେସନ୍ ଦେବାର୍ ଲାଗି, ଆରୁ ସେ BDO ଆଜ୍ଞା କେ କହିଛୁଁ, ଆରୁ ଇଟା କରିଦେମା ବୋଲିକିରି କହୁଛନ୍ ଆଜ୍ଞା।
ଆପଣ ନିଜେ ମେମ୍ବର ଅଛନ୍, କେନ୍ତା ହେଇ ପାରୁଛେ ଗାଁର କାମ?
ଆଜ୍ଞା, ମେମ୍ବର ଥିଲେ ବି ସେଟା ଆରୁ ଇ ଲୋକ୍ କହେବ ବେଲେ ଇଲେକ୍ସନ୍ରେ ସେଟା ପ୍ରତିବୋଧ ଦେଇ ଦଉଛନ୍ ଆଜ୍ଞା, ନି ହେବାର୍ ସେଟା।
ନେତାମାନେ ଯାଉଛନ୍ ଇଲେକ୍ସନ୍ ଟାଇମ୍ରେ ପ୍ରଚାର କରି, ସେତେବେଳେ କାଣା ଦଉଛନ୍ ପ୍ରତିଶ୍ରୁତି?
ହଁ, ସେଟା କରିଦେମା ଆଜ୍ଞା ବୋଲଛନ୍, ସେଟା ନି କରବାର୍ ଆଜ୍ଞା ସେମାନେ।
ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି ଦଉଛନ୍।
ଇହାଦେ ନୂଆ ବିଜେପି ଇହାଦେ ନୂଆ ବିଜେପି ସରକାର ହେଇଛେ, ସେଥିରେ କାଣା ଆପଣଙ୍କର ଆଶା ଅଛି କରିବେ?
ହଁ, ପ୍ରତିଶ୍ରୁତି ଦଉଛନ୍। ଆଜ୍ଞା, ହେବା ବୋଲି ଆମର ଆଶା ଅଛି ବୋଲିକିରି ଆଜ୍ଞା ଆମେ ଆଇଛୁଁ।
ଠିକ୍।
ପାଟନାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।